ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ବଜାରରେ। ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଆଉ ଏମାନେ ଭାଇମାନେ ମଧ୍ୟ ବହୁତ ଖୁସିରେ ଆଜି ବଜାର ଦେଖିବା ପାଇଁ ଆସିଛନ୍ତି। ତ ଆମେ ଯିବା, କିନ୍ତୁ ଭିଡ଼ ମଧ୍ୟ ସେମିତି ଅଛି। ଆମେ ଦେଖାଉଛୁ ଆପଣମାନଙ୍କୁ। ଏଠି ଆମର ୟୁଟ୍ୟୁବର ଭାଇ ଅଛନ୍ତି। ବାଏ ବାଏ ଭାଇ। ଓ ଭାଇ, ଦେଖ ପୁରା ଏଠି ତୁମେ ଆମକୁ ଦେଖ, ଆମେ ତୁମକୁ ଦେଖାଇଲୁ ହେଲା। ଏଠି ଆମର ଭାଇ ଅଛନ୍ତି, ସେ ମତେ ଭିଡ଼ିଓ କରୁଛି, ମୁଁ ତାଙ୍କୁ ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ଆମେ ସମସ୍ତେ ଏଠି ଆଜି ଫ୍ୟାମିଲି ଭଳିଆ ସମସ୍ତେ ଅଛୁ, ଆଟେଣ୍ଡ ହେଇଛୁ। ତ ଯିବା, ଚାଲ ଇଆଡ଼େ ବୁଲା, ଆମେ ଏପଟେ ବୁଲୁଛୁ। ତ ଫାଷ୍ଟ ବର୍ଷ ଏଇଟା ବଜାର ହେଇଛି କୋପେନାରେ। ତ ଆମେ ଦେଖେଇବୁ, ଭିଡ଼ ମଧ୍ୟ ସେମିତି ଅଛି। ଆଉ ଏପଟେ ଫୁଡ଼ି ଲାଇନ୍ ଅଛି। ଆଉ ଏପଟେ ଖାଲି ଛୁଆ ପିଲାମାନେ ଏଠି ଡଗେଇ ଡେଗେଇ ଖେଳୁଛନ୍ତି, ଏଠି ଦେଖିପାରୁଥିବେ। ଏପଟେ ମଧ୍ୟ ଡଗେଇ ଡେଗେଇ ଖେଳୁଛନ୍ତି। ତ ଏବେ ଆମେ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିବା। ଏପଟେ ଆସନ୍ତୁ, ଭିତରେ ଯିବା ଆମେ। ତ ଏବେ ଭିଡ଼ ମଧ୍ୟ ସେମିତି ଅଛି, କାହିଁକିନା ଏଇଟା ହେଉଛି ଫାଷ୍ଟ ବର୍ଷର ମଣ୍ଡେ। ଆଉ ଏପଟେ ଝିଅମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଥଣ୍ଡା ଦିନରେ ମଧ୍ୟ ତ ଖରା ଆଜି ହେଉନାହିଁ, ସେଥିପାଇଁ ହେଲେ ବି କମ୍ ଖାଉଛନ୍ତି। ତ ତାଙ୍କର ଇଚ୍ଛା ଯେତିକି ସେତିକି ତାଙ୍କେ ମାନେ ଏନ୍ଜୟ କରିବେ। ଆଉ ଏପଟେ ମଧ୍ୟ ଅଛି ଭିଡ଼। ତ ଯିବା, ଆମେ ବଜାର ଭିତରେ ଏଣ୍ଟ୍ରି ମାରିବା। ଆଉ ଏଠୁ ଭିଡ଼ ଟିକେ ଅଛି, ତ ଯିବା, ଏପଟେ ଯିବା ଏବେ ଆମେ। ଏଠି ଆମର ସେ ୟୁଟ୍ୟୁବର ଭାଇ କହୁଛି, ତାଙ୍କ ସହିତ ସମ୍ପର୍କ ରଖୁଛି। ତ ଇଆଡ଼େ ଯିବା ଆମେ, ଗୋଟେ ଏପଟେ ଯିବା। ତ ଆମେ ଏଣ୍ଟ୍ରି କରିବା ଏଠୁ ଆମେ ବଜାର ଭିତରେ। ତ ଫାଷ୍ଟ ବର୍ଷ ଏଇଟା ବଜାର ମଧ୍ୟ ସେମିତି ବଡ଼ ବସୁଛି। ଭାଇମାନେ ଦେଖିପାରୁଥିବେ, ଏଠି ବଜାର ଭିଡ଼ ମଧ୍ୟ ସେମିତି ଅଛି ଆଉ ଦୋକାନ ମଧ୍ୟ ସେମିତି ଅଛି। ତ ଆମେ ଯିବା ଭିତରେ ଆଉ ସବୁ କ'ଣ କ'ଣ ଦୋକାନ ଅଛି, ଆମେ ସେ ଦୋକାନ ଦେଖେଇବୁ। ଆଉ ଏପଟେ ସମସ୍ତେ ପୁରା କିଣିବା ପାଇଁ ବ୍ୟସ୍ତ। ଆଉ ଏପଟେ ଯିବା, ଏପଟେ ଫ୍ୟାନ୍ସି ଷ୍ଟୋର ଅଛି। ଯାଉ ଫାଷ୍ଟ ବର୍ଷର ବଜାର ମଧ୍ୟ ସେମିତି ଭିଡ଼ ଅଛି। ଏପଟେ ଗୋଟେ ଲାଇନ୍ ଅଛି, ଆଉ ଏପଟେ ମଧ୍ୟ ଲାଇନ୍ ଅଛି ଏବଂ ଭିଡ଼ ମଧ୍ୟ ସେମିତି ଅଛି। ତ ଏବେ ଯିବା ଆମେ, ଯୋଉ ଜାଗାରେ ଭିଡ଼ ଅଛି। ଏଠି ସମସ୍ତେ ପୁରା ଭିଡ଼ ଅଛନ୍ତି। ତ ଯିବା ଆଉ ଲାଷ୍ଟ ପଟେ ଯିବା। ଆଉ ଏପଟେ ଫୁଲ ଅଛି। ତ ଏଠି ଫୁଲ ଦୋକାନ ଦେଖିପାରୁଥିବେ, ଏଠି ସମସ୍ତେ କିଣୁଛନ୍ତି। ତା ସହିତ ଏପଟେ ଚଷମା ଦୋକାନ ଅଛି, ଆଉ ଏପଟେ ମଧ୍ୟ ଚଷମା ଦୋକାନ ଅଛି। ଆଉ ଏଠୁ ଆଉ ଦୋକାନ ନାହିଁ, ଏଥିରୁ ଅଛି, ଭଲ ଅଛି। ଯାହା ହଉ ପୁରା ଏରିଆରେ ବସୁଛି, ଯାହା ହଉ ମାନେ କାହିଁକି ନା ଫାଷ୍ଟ ବର୍ଷ ବଜାର ହେଲେ ମଧ୍ୟ ଏଠି ଭିଡ଼ ସେମିତି ଅଛି। ଆଉ ବଜାର ମଧ୍ୟ ସେମିତି ବଡ଼ ବସୁଛି। ଆଉ ଏପଟେ ଚପଲ ଦୋକାନ ଅଛି। ଏପଟେ ଝିଅମାନେ କିଣୁଛନ୍ତି ନିଜର ଫ୍ୟାନ୍ସି ଷ୍ଟୋରର ବ୍ୟାଗ୍ ମାନେ ଛୋଟ। ଆଉ ଏପଟେ ଚଷମା ଦୋକାନ ଅଛି। ଏପଟେ ଆଉ ଗୋଟେ ଲାଇନ୍ ଅଛି। କିସଟା କିଣିଲ? ଯାହା ହଉ, ଝିଅମାନେ ମତେ କମେଣ୍ଟ କରୁଥିଲେ। ଆଉ ଏଠୁ ନାହିଁ, ଏବେ ଏପଟେ ଯିବା। ଆଉ ଏପଟେ ଏଠି କପଡ଼ା ଦୋକାନ ଅଛି। ଏଠି ଝିଅମାନେ ସମସ୍ତେ ଲାଇନରେ କପଡ଼ା କିଣିବା ପାଇଁ ସମସ୍ତେ ରେଡି ଅଛନ୍ତି। ଆଉ ଏପଟେ ମଧ୍ୟ କିଣୁଛନ୍ତି ଝିଅମାନଙ୍କର ତାଙ୍କର ଜିନିଷ ସବୁ। ତ ଏବେ ଯିବା, ଆହୁରି କିଛି ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ଅଳ୍ପ ଅଛି, ଆଉ ଗୋଟେ ମଧ୍ୟ ପ୍ରାୟ ଝିଅମାନେ ସମସ୍ତେ ଖାଲି ଦୋକାନରେ ସେଠି, ଆଉ ପୁଅ ପିଲାମାନେ ତ ପୁରା ଫାଙ୍କା, ଖାଲି ବୁଲିବା ପାଇଁ ହେଲା। ଆଉ ଏପଟେ ଝାମଲା ଦୋକାନ ଅଛି ଏବଂ ବୋତଲ ଅଛି। ଛୋଟ ପିଲାମାନେ ଏଠି ଖେଳିବାର ଫ୍ୟାନ୍ସି ଷ୍ଟୋର ପଡ଼ିଅଛି। ଆଉ ଏପଟେ ମଧ୍ୟ ଆଉ ଖାଲି ଗିନାର ସବୁ ଏଠି ସାମାନ ଅଛି, ଏଠି କିଣୁଛନ୍ତି। ଆଉ ଏପଟେ ପାନ ଦୋକାନରେ ପୁରା ପିଲାମାନେ ପୁରା ଜମିଛନ୍ତି, ତ ଦେଖିପାରୁଥିବେ।